ମାନେ ଦେଖ, ଯଦି ତୁମମାନଙ୍କୁ ଦଶମ ଶ୍ରେଣୀର କୌଣସି ଅଧ୍ୟାୟର ଯଦି କିଛି ନମ୍ବର ଦେଖିବାର ଅଛି, ତାହେଲେ ତୁମେମାନେ ଏହି ଶ୍ରଦ୍ଧା ସରଳ ମ୍ୟାଥର ଚ୍ୟାନେଲକୁ ଯାଇ ବା ତୁମେ ଉପରେ ମଧ୍ୟ ସର୍ଚ୍ଚ ମାରିପାରିବ ଶ୍ରଦ୍ଧା ସରଳ ମ୍ୟାଥ୍, ତାହେଲେ ତୁମକୁ ଏଇ ଚ୍ୟାନେଲ ଶୋ କରିବ। ଏଇ ଚ୍ୟାନେଲର ଦେଖ, ଉପରେ ହୋମ୍, ଭିଡ଼ିଓ ଆଉ ପ୍ଲେ ଲିଷ୍ଟ ଅଛି। ଏଇ ପ୍ଲେ ଲିଷ୍ଟକୁ ଯାଇ ତୁମକୁ ଯେଉଁ ଅଧ୍ୟାୟ ଦରକାର, ମୁଁ ଏଥିରେ ପ୍ଲେ ଲିଷ୍ଟ କରିଦେଇଛି। ପିଲାମାନେ, ଯଦି ତୁମମାନଙ୍କୁ କୌଣସି ଅଧ୍ୟାୟର ନମ୍ବର ଦେଖିବାର ଅଛି, କେଉଁ ଏକ୍ସରସାଇଜ ଦେଖିବାର ଅଛି, ତାହେଲେ ତୁମେମାନେ ଏଇ ପ୍ଲେ ଲିଷ୍ଟକୁ ଯାଇ ସେଇ ନମ୍ବର ପାଇପାରିବ। ଦେଖ ପିଲାମାନେ, ଏଠାରେ ମୁଁ ସବୁ ଯେଉଁ ଯେଉଁ ଅନୁଶୀଳନୀ କରିଛି ବା ଯେଉଁ ଯେଉଁ ଅଧ୍ୟାୟ କରିଛି, ତାହାର ପ୍ଲେଲିଷ୍ଟ ଅଲଗାରେ ବନେଇ ଦେଇଛି। ଯଦି ତୁମମାନଙ୍କୁ ତାହା ଚେକ୍ କରିବାର ଅଛି, ତାହେଲେ ୟୁଟ୍ୟୁବରେ ପ୍ରଥମେ ଶ୍ରଦ୍ଧା ସରଳ ସର୍ଚ୍ଚ କରିବ। ସେଇ ଶ୍ରଦ୍ଧା ସରଳ ଚ୍ୟାନେଲକୁ ଯାଇ ଉପରେ ଦେଖ ପିଲାମାନେ, ହୋମ୍, ଭିଡ଼ିଓ ଆଉ ପ୍ଲେଲିଷ୍ଟ ଅଛି। ଏଇ ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟରେ ପ୍ଲେଲିଷ୍ଟ ଅପସନ୍କୁ ଯାଇ ଚେକ୍ କରିବ। ତୁମମାନଙ୍କୁ ଯଦି କୌଣସି ଅନୁଶୀଳନୀର ନମ୍ବର ଦେଖିବାର ଅଛି, ତାହେଲେ ଏଠାକୁ ଯାଇ ତୁମେ ଦେଖିପାରିବ ତାହା। Thank you. Hello everyone, welcome to our channel Shraddha Saral Math. ଆଜି ଆମେ ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ଅନୁଶୀଳନୀ 3Aର 20 ନମ୍ବର କରିବା। ପିଲାମାନେ ଦେଖ, କୋଶ୍ଚିନ୍ କ'ଣ ଅଛି? ଏପିରେ ଥିବା ତିନୋଟି ରାଶିମାନଙ୍କର ଏନ୍ ସଂଖ୍ୟକ ପଦମାନଙ୍କର ସମଷ୍ଟି S1, S2 ଏବଂ S3। ପ୍ରତ୍ୟେକ ରାଶିମାଳାର ପ୍ରଥମ ପଦ 1 ଓ ସାଧାରଣ ଅନ୍ତର 1, 2, 3 ହେଲେ, ପ୍ରଥମ ପଦ କ'ଣ ପିଲାମାନେ? 1। ସାଧାରଣ ଅନ୍ତର କ'ଣ ଦେଲା? 1, 2, 3 ହେଲେ ପ୍ରମାଣ କର ଯେ S1 plus S3 equal to 2 S2। ପ୍ରଥମେ କୋଶ୍ଚିନ୍ କ'ଣ ଦେଲା ଦେଖ। ତିନୋଟି ଆମର ଏପିରେ ତିନୋଟି କ'ଣ ଅଛନ୍ତି ରାଶି। ଏପିରେ ଥିବା ତିନୋଟି ରାଶିମାନଙ୍କର ଆମର ତିନୋଟି ଅନୁକ୍ରମ ଅଛି ପିଲାମାନେ। ତିନୋଟି କ'ଣ ଅଛି? ଅନୁକ୍ରମ। S1, ତାର S1 ବାହାର କରିବା, S2 ବାହାର କରିବା, S3 ବାହାର କରିବା। ସେଥିରେ କ'ଣ ଅଛି? ଏ ହେଉଛି 1, ଡି ହେଉଛି କ'ଣ ପିଲାମାନେ? ଡିକୁ କ'ଣ ନେବା? 1 ନେବା, ସେକେଣ୍ଡରେ 2 ନେବା, ଥାର୍ଡ଼ରେ 3 ନେବା। ତ ସେମାନଙ୍କର କ'ଣ କହିଛି ପ୍ରମାଣ କରିବା ପାଇଁ? S1 equal to S3 plus 2 S2। ଯଦି ଗୋଟିଏ ରାଶି ବା ଗୋଟିଏ ଏପିର ଯଦି S1 ବାହାର କରିବା, ତାହେଲେ କ'ଣ ହେବ ଦେଖ। S1 equal to କ'ଣ ନେବା? ପ୍ରଥମ ପଦକୁ କ'ଣ କହିଛି ପିଲାମାନେ? 1 ନେବ। ଡିକୁ କ'ଣ ନେବ? 1, 2 ଆଉ 3। ତାହେଲେ ଡି କାହା ପାଇଁ? S1 ପାଇଁ 1 ନେବା, S2 ପାଇଁ 2 ନେବା, S3 ପାଇଁ 3 ନେବା ଡି ପାଖରେ, ଡିର ଭ୍ୟାଲୁରେ। ତ ଆମର ଏସ୍ ର ଏନ୍ର ଫର୍ମୁଲା କ'ଣ? N into, sorry, n by 2 into 2a plus n minus 1 into d। ତାହେଲେ ଏଇଟା କ'ଣ ହେବ? N by 2। S1ର କ'ଣ ହେବ? N by 2 into 2a, ଏ ପ୍ଲେସ୍ରେ କ'ଣ ନେବା ପିଲାମାନେ? 1 plus n minus 1 into କ'ଣ ପିଲାମାନେ? ଡି। ଡି ଜାଗାରେ କ'ଣ ନେବା? ଏଥିରେ ମଧ୍ୟ 1 ହିଁ ନେବା। ତାହେଲେ କ'ଣ ଆସିଯିବ? N by 2 into 2 plus n minus 1। ଏଇଟା ଆସିଲା କ'ଣ? ପ୍ରଥମ ରାଶିର। ତାପରେ ପ୍ରଥମ ଏପିର, ଗୋଟିଏ ଏପି ବା ସମାନ୍ତର ପ୍ରଗତିର ଯୋଗଫଳ S1 ପ୍ରଥମ। ଦ୍ୱିତୀୟ ସେମିତି କ'ଣ ହେବ? ଆଉ ଗୋଟିଏ ଏପିର କ'ଣ ନେବା କହିଛି? ଡି ଜାଗାରେ ତାର ଚେଞ୍ଜ ହେବ। ତାହେଲେ କ'ଣ ହେବ? 2 plus n minus 1 into 2। ବୁଝିଲା ନା ନାଇଁ ପିଲାମାନେ? ଏ ସବୁରେ କ'ଣ ରହିବ? ସେମ୍ ରହିବ। ଡିର ହିଁ ଆମେ ଚେଞ୍ଜ କରି S1, S2 ଆଉ S3 ବାହାର କରିବା। ତାହେଲେ କ'ଣ ହେବ? N by 2 into 2 plus 2 into n 2 n minus 2 equal କ'ଣ ହେବ? କ'ଣ ଆସିବ? ପ୍ଲସ୍ ଆଉ ମାଇନସ୍ କ'ଣ ହେଇଯିବ ପିଲାମାନେ? କଟିଯିବ। ତାହେଲେ କ'ଣ ରହିଗଲା? ଏନ୍ ଇଣ୍ଟୁ 2 ଏନ୍ କ'ଣ ହେଇଯିବ? 2 ଏନ୍ର ସ୍କୋୟାର ବାଇ କ'ଣ ହେଇଯିବ ପିଲାମାନେ? 2। ତାହେଲେ 2 2 କଟିଗଲେ କ'ଣ ରହିଲା? ଏନ୍ ସ୍କୋୟାର। ତ S1 ଆମର କ'ଣ ଆସିଲା? N by 2 into 2 plus n minus 1। ଦେଖ, ଏଥିରେ ବି କ'ଣ ଆସିବ ଦେଖ। N by 2 into 2 minus 1 କ'ଣ ହେଇଯିବ ପିଲାମାନେ? 1 ହେଇଯିବ ନା ନାହିଁ? ତାହେଲେ କ'ଣ ରହିବ? N plus 1। 2 minus 1 କ'ଣ ଆସିବ? 1 ଆସିବ। ତ ପ୍ରଥମେ କ'ଣ ଆସିଲା? N by 2 into n plus 1। ଦ୍ୱିତୀୟରେ କ'ଣ ଆସିଲା? ଏନ୍ର ସ୍କୋୟାର। ସେମିତି ତୃତୀୟରେ ଆମେ କ'ଣ ନେବା? ଡି ପାଖରେ କ'ଣ ନେବା ପିଲାମାନେ? ଡିର ଭ୍ୟାଲ୍ୟୁ 3 ନେବା। ତ ବାହାର କର, S3 ବାହାର କରିବା। S3 କ'ଣ ଆସିବ ଦେଖ। N by 2 into 2 a, 2 a ଜାଗାରେ କ'ଣ ନେବା? 1 ହିଁ। ତ 2 plus n minus 1 into d ଜାଗାରେ କ'ଣ ନେବା ପିଲାମାନେ? 3। ତାହେଲେ କ'ଣ ଆସୁଛି ଦେଖ। N by 2 into 2 plus 3 n ନା ନାଇଁ? 3 into n 3 n।
3 into 1 minus 3। ତାହେଲେ କ'ଣ ଆସିବ? N by 2, 2 minus 3 କ'ଣ ଆସିବ ପିଲାମାନେ? ମାଇନସ୍ 1 ଆସିବ ନା ନାହିଁ? ତାହେଲେ କ'ଣ ରହିବ? 3n minus 1। Third କ'ଣ ଆସିଲା? N by 2 into 3n minus 1। ତ ଆମକୁ କ'ଣ ପ୍ରମାଣ କରିବା ପାଇଁ କହିଥିଲା? S1 plus S3 equal କ'ଣ କହିଛି? 2 S2। ତାହେଲେ ଆମର S1 କ'ଣ ଆସିଛି ଦେଖ ପିଲାମାନେ। S1ରେ ଆସିଥିଲା କ'ଣ? N into n plus 1 by 2 ଆସିଥିଲା ନା ନାହିଁ? S1 ଜାଗାରେ ଆସିଥିଲା n into n plus 1 by 2। ତାପରେ S3 କ'ଣ ଆସିଲା ପିଲାମାନେ? N into 3n minus 1 by 2। ତାହେଲେ ଦେଖ, ଦୁଇଟା ଜାଗାରେ କ'ଣ ଅଛି? 2 2 ଅଛି, ତାହେଲେ 2 ହିଁ ତଳେ ରହିବ। ତାହେଲେ ଉପରେ କ'ଣ ଆସିବ? N into n କ'ଣ ହେଇଯିବ ପିଲାମାନେ? N ର ସ୍କୋୟାର। N into 1 କ'ଣ ହେଇଯିବ ପିଲାମାନେ? N। ସେମିତି ପ୍ଲସ୍ 3 ଇଣ୍ଟୁ n କ'ଣ ହେଇଯିବ? 3 n ର ସ୍କୋୟାର। ପୁଣି n into 1 minus n ରହିବ ନା ନାହିଁ? ପ୍ଲସ୍ n minus n କଟିଗଲା। ତାହେଲେ କ'ଣ ହେଇଗଲା? 4 n ର ସ୍କୋୟାର, 4 n square by କ'ଣ ପିଲାମାନେ ଆସିଲା? 2। ତ 2 2 କଟିଲେ କ'ଣ ହେଲା? 2 n square ହେଇଗଲା ନା ନାହିଁ? 2 n square। ତାହେଲେ ଆମର S2 କ'ଣ ଆସିଥିଲା ପିଲାମାନେ? S2 ଆମର କ'ଣ ଆସିଥିଲା? ଏନ୍ ସ୍କୋୟାର ଆସିଥିଲା ନା ନାହିଁ? ତାହେଲେ 2 n square ଅଛି, ତାହେଲେ ଆମେ କ'ଣ ଲେଖିପାରିବା? 2 S2 ଲେଖିପାରିବା ନା ନାହିଁ? କାହିଁକି? S2 ଆମର ଆସିଥିଲା କ'ଣ ପିଲାମାନେ? ଏନ୍ ର ସ୍କୋୟାର। S2 ଆମର କ'ଣ ଆସିଥିଲା? ଏନ୍ ର ସ୍କୋୟାର। ଏଥିପାଇଁ କ'ଣ ହେଇଗଲା? 2 S2। ପ୍ରମାଣ ହେଲା S1 plus S2 equal କ'ଣ ଆସିଲା? 2 S2। ପ୍ରମାଣିତ। ନେକ୍ସଟ କ'ଣ ଅଛି ଦେଖ ପିଲାମାନେ। ଏକ ଏପିର ପି ତମ, କ୍ୟୁ ତମ ଓ ଆର୍ ତମ ପଦ ଗୁଡ଼ିକର ମାନ ଯଥାକ୍ରମେ ଏ, ବି, ସି ହେଲେ ପ୍ରମାଣ କର ଯେ a into q minus r plus b into r minus p plus c into p minus q equal to 0 ହେବ। କ'ଣ କହିଲା? ଗୋଟିଏ ଏପିର ପି ତମ, ତାହେଲେ ଆମେ ଟି ଏନ୍ ବାହାର କରିବା ପାଇଁ ଫର୍ମୁଲା କ'ଣ ପିଲାମାନେ? A plus n minus 1 into d ନା ନାହିଁ? ତାହେଲେ ଆମର କ'ଣ କହିଛି? ପି ତମ ହେଲେ ଟି ପି ଇକ୍ୱାଲ୍ ଟୁ କ'ଣ କହିଲା? କ'ଣ ଆସିବ ଆନ୍ସର୍? ଏ। ଟି ପି ବା ପି ତମ ପଦ କ'ଣ ପିଲାମାନେ? ଏ। ତାହେଲେ ଏହାର ଫର୍ମୁଲାରେ ଆମେ କ'ଣ ପୁଟ୍ କରିବା ଦେଖ। ଆମେ ଏ କୁ ଏଠାରେ ପ୍ରଥମ ପଦକୁ ଆମେ ଏଠାରେ ଆଲଫା ନେଇଯିବା ଆଉ ଡି କୁ ଆମେ ଡି ହିଁ ରଖିବା। ଡି ମାନେ କ'ଣ? ଡିଫରେନ୍ସ। ତାହେଲେ ଟି ପି ପାଇଁ ଏ ଜାଗାରେ କ'ଣ ଆସିବ? Alpha plus n minus 1 into d equal ଆମର କ'ଣ ଦେଇଛି ପିଲାମାନେ? ଏ। ଟି ପି କ'ଣ? ଏ। ତାହେଲେ ଟି ପି ଜାଗାରେ ଏହା ଯଦି ପୁଟ୍ କରିବା, ତାହେଲେ ଆମର କ'ଣ ଆସିବ? ଏ ଆସିବ ନା ନାହିଁ? ଟି ପି ମାନେ କ'ଣ ପିଲାମାନେ? ଏନ୍ ମାନେ କ'ଣ ପକେଇବା ଆମେ? ଏନ୍ ଜାଗାରେ ପୁଟ୍ ହେବ ପି। ତାହେଲେ p minus 1 into d equal to କ'ଣ ପିଲାମାନେ? A. Alpha plus p minus 1 into d equal to a। ସେମିତି ଟି କ୍ୟୁ ଇକ୍ୱାଲ୍ ଟୁ କ'ଣ ହେବ? ଆଲଫା ପ୍ଲସ୍ ଏନ୍ ଜାଗାରେ କ'ଣ ପଡ଼ିବ? କ୍ୟୁ ପଡ଼ିବ। Q minus 1 into d equal to କ'ଣ ଦେଇଛି ପିଲାମାନେ? ବି। ସେମିତି ଟି ଆର୍ ଇକ୍ୱାଲ୍ ଟୁ କ'ଣ ହେବ? ଆଲଫା ପ୍ଲସ୍ ଏନ୍ ଜାଗାରେ କେତେ ପଡ଼ିବ? R minus 1 into d equal to କ'ଣ ଆସିବ ପିଲାମାନେ? ସି। ତ ଆମେ କାହିଁକି ଏ ଇକ୍ୱାଲ୍ ଟୁ ଆଲଫା ନେଲେ ଦେଖ। ଏହାର ପ୍ରଥମ ପଦ ବା ଟି ପି ତମ ପଦ କ'ଣ ଦେଇଛି? ଏ। ଯଦି ଆମେ ଏ ନେଇଯିବା, ତାହେଲେ ଆମେ କନଫ୍ୟୁଜନ୍ ହେଇଯିବା। ସେଥିପାଇଁ ଆମେ କ'ଣ ନେଲେ? ଏ ଇକ୍ୱାଲ୍ ଟୁ ଆଲଫା ନେଇଗଲେ। ତାହେଲେ ପ୍ରଥମେ କ'ଣ ଆସିଲା? T P equal to alpha plus p minus 1 into d equal to a, alpha plus q minus 1 into d equal to b, alpha plus p minus r minus 1 into d equal to c। ତାହେଲେ ଏ ପ୍ରମାଣ କରିବା କ'ଣ ଦେଇଛି? A into q minus 1 put କର। ଦେଖ, a into q minus r plus b into r minus p plus c into p minus q equal to କ'ଣ ପିଲାମାନେ? 0। ତାହେଲେ ଆମର ଏ କ'ଣ ଆସିଗଲା? ପୁଟ୍ କର। ଏ ଜାଗାରେ କ'ଣ ଆସିଛି? Alpha plus p minus 1 into d into କ'ଣ ରହିବ ପିଲାମାନେ? ଏଇ ପୁରା ପାର୍ଟ ସହ କ'ଣ ରହିବ? Q minus R. ଏ ଜାଗାରେ ପୁଟ୍ କଲେ ଏତିକି। ସେମିତି ବି ଜାଗାରେ ପୁଟ୍ କ'ଣ କରିବା? ବିର କ'ଣ ଆସିଗଲା? Alpha plus q minus 1 into d into କ'ଣ ଅଛି? ଆର୍ ମାଇନସ୍ ପି। ପୁଣି ଆସିବ କ'ଣ? ସି। LHS ନେଇ ବାହାର କରିବା ପିଲାମାନେ, 0 ଆସୁଛି ନା ଦେଖିବା। LHSରେ ଏହା ଅଛି, RHSରେ ଆମେ କ'ଣ ଆସିବ? 0 ଆସିବ। ତ ସି ରେ ଜାଗାରେ ଆମେ ପୁଟ୍ କ'ଣ କରିବା ପିଲାମାନେ? Alpha plus r minus 1 into d into କ'ଣ ଅଛି? P minus Q। ତ ଖୋଲିଦିଅ ପିଲାମାନେ, କ'ଣ ଆସିବ ଦେଖ। ଏଥିରେ ଦେଖ କ'ଣ ଅଛି? Alpha into q minus r।
ସେମିତି ଏଇ ପାର୍ଟ ଇଣ୍ଟୁ ଏଇ ପାର୍ଟରେ ଦୁଇଟା ଅଛି, alpha plus p minus one into d। ତାହେଲେ ଆମେ କ'ଣ କରିବା? କ୍ୟୁ ମାଇନସ୍ ଆର୍କୁ ଆଲଫାରେ ବି ଗୁଣନ କରିବା, କ୍ୟୁ ମାଇନସ୍ ୱାନ୍କୁ ଏଇ ପାର୍ଟରେ ବି ଗୁଣନ କରିବା। ତାହେଲେ କ'ଣ ହେବ ଦେଖ, alpha into q minus r, ତାପରେ plus p minus one into d into କ'ଣ ଆସିବ? Q minus ଆର୍। ସେମିତି କ'ଣ ଆସିବ ପିଲାମାନେ? ଏଇ ପାର୍ଟକୁ ପୁଣି କ'ଣ କରିବା? Alpha into r minus p plus ଏଇ ପାର୍ଟ ସହିତ ପୁଣି ଆଲଫା ଆର୍ ମାଇନସ୍ ପି ନା ନାହିଁ? କ'ଣ ଆସିବ? Q minus one into d, ଆଉ କ'ଣ ଆସିବ? Into ଆର୍ ମାଇନସ୍ ପି। ପୁଣି କ'ଣ ଆସିବ? ଆଲଫା ସହ ଏଇ ବାହାର ପାର୍ଟ, ତାହେଲେ କ'ଣ ହେବ? Alpha into p minus q plus ପୁରା ଏଇ ପାର୍ଟ ସହିତ ଆଉ ଥରେ r minus one into d into କ'ଣ ହେବ ପିଲାମାନେ? P minus Q. ଦେଖ, ଏବେ ଆମର କ'ଣ ଆସିଲା? Alpha into q minus r, alpha into r minus p, alpha into କ'ଣ ଆସିଲା ପିଲାମାନେ? P minus Q. ଏଇ ତିନୋଟିକୁ ଗୋଟିଏ ପାଖରେ ଲେଖିଦିଅ। ଆଲଫା, ଆଲଫା, ଆଲଫା ଅଛି, ତାହେଲେ ଆମେ ଆଲଫା କମନ୍ ବାହାର କରିପାରିବା। ତାହେଲେ ଆଲଫା କମନ୍ ବାହାରିଲେ କ'ଣ ରହିବ ଏଥିରେ? କ୍ୟୁ ମାଇନସ୍ ଆର୍ ରହିବ। ସେମିତି ଏଇ ପାର୍ଟରେ ଆଲଫା କମନ୍ ବାହାର କଲେ କ'ଣ ରହିଯିବ? ପ୍ଲସ୍ ଆର୍ ମାଇନସ୍ ପି ରହିବ। ସେମିତି ଏଇ ପାର୍ଟରେ ଆଲଫା କମନ୍ ବାହାରିଲେ କ'ଣ ରହିବ? ପ୍ଲସ୍ ପି ମାଇନସ୍ କ୍ୟୁ ରହିବ ନା ନାହିଁ? ଦେଖ, q minus q, minus r plus r, plus p minus p କଟିଯିବ। ସେମିତି ଦେଖ, ଆଉ କ'ଣ କରିପାରିବା? ଦେଖ ପିଲାମାନେ, ଏଇ ପାର୍ଟରେ ଡି ଅଛି, ଏଇ ପାର୍ଟରେ ଡି ଅଛି ଆଉ ଏଇ ପାର୍ଟରେ ଡି ଅଛି। ତାହେଲେ ଆମେ ଯଦି ଡି କମନ୍ ବାହାର କରିଦେବା, ତାହେଲେ କ'ଣ ରହିଯିବ? ଦେଖ, ଯଦି ଏଇଥିରୁ ଡି କମନ୍ ବାହାର କଲେ, ତାହେଲେ କ'ଣ ରହିଲା? P minus one into q minus r। ସେମିତି ଏଇ ପାର୍ଟରେ କ'ଣ ରହିଯିବ ଦେଖ, q minus one into r minus p ରହିବ ନା ନାହିଁ? ପୁଣି ଆଉ କ'ଣ ରହିବ ପିଲାମାନେ? Plus r minus one into p minus q ରହିଯିବ ନା ନାହିଁ? ଏଇ ପାର୍ଟରେ ଆମର କ'ଣ ହେଇଗଲା ପିଲାମାନେ? କଟିଗଲେ। ତାହେଲେ କ'ଣ ଆସିଗଲା? ଜିରୋ ଆସିଗଲା। ତ ଆଲଫା ଇଣ୍ଟୁ ଜିରୋ କ'ଣ ହେବ? ଜିରୋ ହିଁ ହେବ ନା ନାହିଁ? ତାହେଲେ ଏଇ ପାର୍ଟ ଆମେ ଏବେ ଖୋଲିବା। କେଉଁ ପାର୍ଟ ଦେଖ, ଏଇ ପାର୍ଟଟା, ଡି ଇଣ୍ଟୁ ଏଇ ପାର୍ଟ ଖୋଲିବା। ତାହେଲେ କ'ଣ ଅଛି? P minus one into q minus r। ତାହେଲେ ପି କୁ ଏଇ କ୍ୟୁ ମାଇନସ୍ ଆର୍ରେ, ୱାନ୍କୁ ମଧ୍ୟ କ୍ୟୁ ମାଇନସ୍ ଆର୍ରେ ଗୁଣନ କରିବା। ତାହେଲେ କ'ଣ ଆସୁଛି ଦେଖ, ଆମର କ'ଣ ରହିଗଲା? ପ୍ରଥମେ ଆଲଫା ଇଣ୍ଟୁ ଜିରୋ କ'ଣ ହେଇଗଲା ପିଲାମାନେ? ଜିରୋ ହେଇଗଲା। ତାପରେ ଆମର କ'ଣ ଥିଲା? ଡି ଇଣ୍ଟୁ କ'ଣ ଥିଲା? ପି ମାଇନସ୍ ୱାନ୍ ଇଣ୍ଟୁ କ'ଣ ଥିଲା ପିଲାମାନେ? P minus one into, sorry, q minus r plus ସେମିତି ଆଉ କ'ଣ ଥିଲା? Q minus one into r minus p plus r minus one into p minus q। ଏହାକୁ ଖୋଲିଦିଅ। ଏଇ ଜାଗାରେ କ'ଣ ଆସିବ? ଜିରୋ ହିଁ ଆସିବ। D into p into q, p q, p into minus r, minus p r। ତାପରେ କ'ଣ ଆସିବ? Minus q, minus one into q, minus q, minus minus plus one into r କ'ଣ ହେବ? ଆର୍। ସେହିପରି q into r, q r, q into p, minus p q। ତାପରେ r one into r, minus r, minus one minus p, plus p। ପୁଣି କ'ଣ ଆସିବ? R into p, r p, r into q, minus r q, minus one into p, minus p, minus minus plus one into q, q। ଦେଖ ପିଲାମାନେ, ଏଥିରେ ବି ସବୁ କଟିଯିବ। P q plus p q, ଆଉ କେଉଁଠି ଅଛି? ମାଇନସ୍ ପି କ୍ୟୁ, କ'ଣ ହେଇଯିବ ପିଲାମାନେ? କଟିଗଲା। ପି ଆର୍, ସେମିତି ଆର୍ ପି ଅଛି, plus p r minus r p କଟିଗଲା। ଏମିତି ଆଉ କ'ଣ ହେଲା? Q r, r q same ନା ନାହିଁ? ପ୍ଲସ୍ ମାଇନସ୍ କଟିଗଲା। ସେମିତି ଦେଖ, q q plus q minus q, p p plus p minus p, r r କ'ଣ ହେଇଗଲା? କଟିଗଲା। ପୁଣି ଏଥିରେ କ'ଣ ଆସିଲା? ଜିରୋ ହିଁ ଆସିଲା ନା ନାହିଁ? ଜିରୋ ଥିଲା, ଡି ଇଣ୍ଟୁ ଜିରୋ, ତାହେଲେ କ'ଣ ଆସିଗଲା? ଜିରୋ ହିଁ ଆସିଲା ନା ନାହିଁ? ତାହେଲେ କ'ଣ ହେଇଗଲା ପିଲାମାନେ? ପ୍ରମାଣିତ। ଯଦି ଏଇ ଦୁଇଟି ନମ୍ବରରେ କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.